ନମସ୍କାର, ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ସେପ୍ଟେମ୍ବର ମାସ 30 ତାରିଖ। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରେ ରଖି କାର୍ ଓ ଜିପ୍ ଗୁଡ଼ିକରେ ଛଅଟି ଏୟାରବ୍ୟାଗ୍ ରଖିବାକୁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଛନ୍ତି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ 2022କୁ ଆଉ କିଛି ସପ୍ତାହ ବାକି ଥିବା ବେଳେ ଭାରତରୁ ଲାଗିଛି ବଡ଼ ଝଟକା। ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜରେ ଉଦ୍ଘାଟିତ ହେଲା ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଓ ଆଉଟଡୋର। ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ଏହି ଟ୍ରାନ୍ସପ୍ଲାଣ୍ଟ ପ୍ଲାଣ୍ଟକୁ ୟୁନିଟ୍ ଉଦ୍ଘାଟନ କରିଛନ୍ତି। ୟୁଜିସି ଲାଗୁ କରିବା ନୂଆ ନିୟମ। 4 ବର୍ଷୀୟ ଡିଗ୍ରୀ ପରେ ସିଧାସଳଖ ପିଏଚଡିରେ ଆଡମିସନ୍। ରିସର୍ଚ୍ଚ ପେପର ବାଧ୍ୟତାମୂଳକ ନୁହେଁ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ଅମ୍ବାନୀଙ୍କ ଜେଡ୍+ ସୁରକ୍ଷା ଯୋଗାଇ ଦିଆଯାଇଛି। କାଷ୍ଟିଂ କାଉଚରେ ଫସିଲେ ବିଶିଷ୍ଟ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ତାଙ୍କ ନାଁରେ ହୋଇଛି ସାଂଘାତିକ ଅଭିଯୋଗ। ଅଭିଯୋଗର ଦେଢ଼ ମାସ ପରେ ଗିରଫ ହେଲା ଟୁଙ୍ଗୁରୁ ଭୋଳ, ଗଲା ଜେଲ୍। ନବରଙ୍ଗପୁରରେ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ବିଡିଓ ଅକ୍ଷୟ ମିତା କାର୍ତ୍ତିକ। ସେଥିପାଇଁ ତାଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଏମ୍ଟିପି ଆକ୍ଟ ଅନୁସାରେ ଭାରତରେ ମହିଳାଙ୍କ ଗର୍ଭପାତ କରିବାରେ ଅଧିକାର ରହିଛି। କାହାରି ଅନୁମତି ନ ନେଇ ସେମାନେ ଗର୍ଭଧାରଣ କରିପାରିବେ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୋନ୍ନିୟନ ସେଲଭନ୍ 1, ଐଶ୍ୱର୍ଯ୍ୟାଙ୍କ ଫିଲ୍ମ ରିଲିଜ୍ ପୂର୍ବରୁ ସିନେମା ହଲ୍ ମାଲିକଙ୍କୁ ଧମକ। ସମୁଦ୍ର ଭିତରେ ଗ୍ୟାସ୍ ଲିକ୍ ହୋଇଥିବାରୁ ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସିଛି। ରୁଷିଆର ଭୂମିକା ନେଇ ବଢ଼ୁଛି ସନ୍ଦେହ। ଭୁବନେଶ୍ୱରରେ ହୋଇଛି ବିଜେଡି ପ୍ରତିନିଧି ସମ୍ମିଳନୀ। କାନ ଧରି ଉଠବସ ହେଲେ ବିଜେଡି ନେତା ଓ କର୍ମୀ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।